ରାୟଗଡ଼ାଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସମୟରେ ଅଘଟଣ ଘଟିଛି। ମହୁମାଛି ଆକ୍ରମଣରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ନିକଟରେ ଥିବା ଶିମିଳି ଗଛରେ ବସା ବାନ୍ଧିଥିବା ମହୁମାଛି କୌଣସି କାରଣରୁ ବାହାରି ସଭାସ୍ଥଳରେ ବସିଥିବା ଲୋକଙ୍କୁ ଆକ୍ରମଣ କରିଥିଲେ। ଯାହାଫଳରେ କଲ୍ୟାଣସିଂହପୁର ପଶୁ ଚିକିତ୍ସକ ବିଚିତ୍ରାନନ୍ଦ ସାହୁ, ଚାଞ୍ଚଡ଼ାଗୁଡ଼ା ଗ୍ରାମର ମୁନିଂ କାଳୁ ଗୋପାଳ, ଦୁଲେଣୀଗୁଡ଼ା ଗ୍ରାମର କାଞ୍ଜାକା ରାଜ ଗୁରୁତ୍ୱ ହୋଇଥିବା ବେଳେ ତ୍ରିନାଥ, କୌଶଲ୍ୟା, ବିର୍ସୁ ହିକକା ସମେତ ବହୁ ଲୋକଙ୍କୁ ଅଳ୍ପ ବହୁତ ଆକ୍ରମଣ କରୁଥିବାରୁ ସଭାସ୍ଥଳରେ ବସିଥିବା ମହିଳାମାନେ ଛତ୍ରଭଙ୍ଗ ଦେଇଥିଲେ। ଏହାକୁ ନେଇ ଅଗ୍ନିଶମ ବିଭାଗ ଖବର ପାଇବା ପରେ ପାଣି ସ୍ପ୍ରେଇଂ କରି ମହୁମାଛିକୁ ଘୋଡ଼ାଇଥିଲେ। ଘଟଣାସ୍ଥଳରୁ ଆହତ ଲୋକଙ୍କୁ ଉଦ୍ଧାର କରି ଅଗ୍ନିଶମ ବିଭାଗ ଗାଡ଼ିରେ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହିଠାରେ ଡାକ୍ତର ଚିନ୍ମୟ ଲିମା ପ୍ରାଥମିକ ଚିକିତ୍ସା କରିବା ପରେ ଦୁଇ ଜଣ ପଶୁ ଚିକିତ୍ସକ ବିଚିତ୍ରାନନ୍ଦ ସାହୁ ଏବଂ ମୁନିଙ୍କାଳ ଗୋପାଳଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ସୂଚନା ଦେଇଛନ୍ତି।
ମେଡ଼ିକାଲରେ ଅଛନ୍ତି, ତମେ ଆସ।